ଭୁବନେଶ୍ୱରଠାରେ ଏକ ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା କରିବାକୁ ଯାଉଛୁ। ସେଥିନିମିତ୍ତ 220 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। ଏତଦ୍ ବ୍ୟତୀତ ବୈଷୟିକ ବିଦ୍ୟାଳୟ, ଯାନ୍ତ୍ରିକ ମହାବିଦ୍ୟାଳୟ, ଯାନ୍ତ୍ରିକ ବିଦ୍ୟାଳୟ, ପଲିଟେକ୍ନିକ୍ ଏବଂ ITI ଗୁଡ଼ିକର ଭିତ୍ତିଭୂମି ବିକାଶ ଲାଗି 199 କୋଟି ଟଙ୍କାର ବ୍ୟୟବରାଦ ରହିଛି। ପାନୀୟ ଜଳ ଓ ପରିମଳ। ମାନ୍ୟବର ବାଚସ୍ପତି ମହୋଦୟ, ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ପାଇପ୍ ଦ୍ୱାରା ଜଳ ଯୋଗାଣ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନ୍ୟତମ ପ୍ରାଥମିକତା ଅଟେ। 2020-21 ଆର୍ଥିକ ବର୍ଷରେ ଆମେ ଗ୍ରାମାଞ୍ଚଳର 60% ଓ ନଗରାଞ୍ଚଳର 100% ଅଧିବାସୀଙ୍କୁ ପାଇପ୍ ଦ୍ୱାରା ଜଳ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛୁ। ବକ୍ସି ଜଗବନ୍ଧୁ ନିଶ୍ଚିତ ଜଳ ଯୋଗାଣ ବସୁଧା ଯୋଜନାରେ ଗ୍ରାମାଞ୍ଚଳ ଜଳ ଯୋଗାଣ ପାଇଁ 3250 କୋଟି ଟଙ୍କା ଏବଂ ନଗରାଞ୍ଚଳ ଜଳ ଯୋଗାଣ ପାଇଁ 236 କୋଟି ଟଙ୍କା ବ୍ୟୟ ଅଟକଳ ପ୍ରସ୍ତାବ ରଖାଯାଇଛି। ଏହା ଗତବର୍ଷ ତୁଳନାରେ ଯଥେଷ୍ଟ ଅଧିକ ଅଟେ। ଏତଦ୍ ବ୍ୟତୀତ ଜଳ ଜୀବନ ମିଶନ ଅଧୀନରେ 2000 କୋଟି ଟଙ୍କା ଏବଂ ଜଳ ଯୋଗାଣ ବ୍ୟବସ୍ଥାର କାର୍ଯ୍ୟକାରିତା ଓ ରକ୍ଷଣାବେକ୍ଷଣ ପାଇଁ 560 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। ପୁନଶ୍ଚ ଓଡ଼ିଶା ଖଣିଜ ସମ୍ପଦପୂର୍ଣ୍ଣ ଅଞ୍ଚଳ ଉନ୍ନୟନ ନିଗମ ପାଣ୍ଠିରୁ 8ଟି ଖଣିଜ ଦ୍ରବ୍ୟ ଥିବା ଜିଲ୍ଲାର 691ଟି ପ୍ରତ୍ୟକ୍ଷ ଭାବେ ପ୍ରଭାବିତ ଗ୍ରାମକୁ 991 କୋଟି ଟଙ୍କା ଅଟକଳରେ ପାଇପ୍ ଯୋଗେ ଜଳ ଯୋଗାଣ ଓ ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ରୁ ଜଳ ଯୋଗାଣ ପ୍ରକଳ୍ପ ପାଇଁ 1538 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଏହିପରି ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ିକରେ ସର୍ବମୋଟ ପୁଞ୍ଜିନିବେଶ ପ୍ରାୟ 8000 କୋଟି ଟଙ୍କା ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ 5T initiative ଅନୁଯାୟୀ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଜରିଆରେ ସମସ୍ତ 114ଟି ପୌରାଞ୍ଚଳରେ ନିରବଚ୍ଛିନ୍ନ ଜଳ ଯୋଗାଣ 24x7 ତଥା ପାନୀୟ ଜଳର ମାନବୃଦ୍ଧି ନିମନ୍ତେ ବ୍ୟବସ୍ଥା କରାଯାଉଛି। ଏହି ଯୋଜନାରେ ଆମେ ବର୍ତ୍ତମାନ ସୁଦ୍ଧା ପୁରୀ ଓ ଭୁବନେଶ୍ୱରଠାରେ 9ଟି ପାଇଲଟ ପ୍ରୋଜେକ୍ଟ ହାତକୁ ନେଇଛୁ। ଏଥିପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆମେ ସମସ୍ତ ପୌରାଞ୍ଚଳରେ 242ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ସ୍ଥାପନ କରିବାକୁ ଯାଉଛୁ। କଠିନ ବର୍ଜ୍ୟବସ୍ତୁ ପରିଚାଳନାରେ ବ୍ୟବହାରିକ ପରିବର୍ତ୍ତନ ନିମନ୍ତେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଭ୍ୟମାନଙ୍କୁ ସ୍ୱଚ୍ଛ ସାଥୀ ରୂପେ ନିୟୋଜିତ କରାଯାଇଛି। ମୁଁ ସ୍ୱଚ୍ଛ ଭାରତ ମିଶନ ଅଧୀନରେ ଗ୍ରାମାଞ୍ଚଳ ପାଇଁ 500 କୋଟି ଟଙ୍କା ଓ ସହରାଞ୍ଚଳ ପାଇଁ 300 କୋଟି ଟଙ୍କା ପ୍ରସ୍ତାବ ଦେଉଛି। ଗୃହ ନିର୍ମାଣ। ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ପାଇଁ ବାସଗୃହ ସୁନିଶ୍ଚିତ କରିବାକୁ ପ୍ରତିଶ୍ରୁତିବଦ୍ଧ। ବିଜୁ ପକ୍କା ଗୃହ ଘର ଓ ଅନ୍ୟ ଗ୍ରାମୀଣ ବାସଗୃହ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ 25 ଲକ୍ଷ ପକ୍କା ଘର ସମ୍ପୂର୍ଣ୍ଣ କରାଯାଇଛି, ଯାହା ଏକ ସର୍ବକାଳୀନ ଉପଲବ୍ଧି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଯୋଜନାରେ 3962 କୋଟି ଟଙ୍କା ବ୍ୟବସ୍ଥା କରିବାକୁ ପ୍ରସ୍ତାବ ରଖିଛୁ। ଆମେ ମଧ୍ୟ ନଗରାଞ୍ଚଳରେ ଗୃହ ନିର୍ମାଣ ପାଇଁ ଆଉ 518 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖିଛୁ। ପୌରାଞ୍ଚଳରେ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଏବଂ ଅନ୍ୟାନ୍ୟ ମୌଳିକ ସୁବିଧା ଯୋଗାଇ ଦେଇ ସେମାନଙ୍କ ଜୀବନ ଧାରଣ ମାନକୁ ଉନ୍ନତ କରିବା ପାଇଁ ରାଜ୍ୟରେ ପ୍ରଚଳିତ ଜାଗା ମିଶନ ପରି ଏକ ଉଚ୍ଚ ଅଭିଳାଷୀ ଯୋଜନା ବିଶ୍ୱସ୍ତରରେ ମାନ୍ୟତା ହାସଲ କରିଛି। ଏଥିପାଇଁ ଚଳିତ ବର୍ଷ ଓଡ଼ିଶା ୱାର୍ଲଡ ହେବିଟେଟ୍ ଆୱାର୍ଡ ଏବଂ India Geo Spatial Excellence Award ପାଇଛି। ମହିଳା ଓ ଶିଶୁ ବିକାଶ। ମାନ୍ୟବର ବାଚସ୍ପତି ମହୋଦୟ, ଆମେ ସ୍ୱତନ୍ତ୍ର ଭାବେ ନ୍ୟୁଟ୍ରିସନ ବଜେଟ୍ ବିବରଣୀ ବାର୍ଷିକ ବଜେଟ୍ 2020-21 ସହିତ ଉପସ୍ଥାପନ କରିବା ସମ୍ପର୍କରେ ମୁଁ ପୂର୍ବରୁ ଏହି ପବିତ୍ର ଗୃହରେ ସୂଚନା ଦେଇଛି। ଏହି ବଜେଟ୍ରେ ଆମେ ପୃଷ୍ଟି କେନ୍ଦ୍ରିକ ଯୋଜନାରେ 5210 କୋଟି ଟଙ୍କା ଓ ପୃଷ୍ଟି ସମ୍ବେଦନଶୀଳ ଯୋଜନା ନିମନ୍ତେ 23,754 କୋଟି ଟଙ୍କା ବ୍ୟବସ୍ଥା ରଖିଛୁ। 6 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ପୁଷ୍ଟି ଓ ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ପାଇଁ ସମନ୍ୱିତ ଶିଶୁ ବିକାଶ ଯୋଜନା ପ୍ରଣୟନ କରାଯାଉଛି। ଏଥିପାଇଁ ଅତିରିକ୍ତ ପୁଷ୍ଟିକର କାର୍ଯ୍ୟକ୍ରମ ବାବଦରେ 1161 କୋଟି ଟଙ୍କା ସହ ମୋଟ 2345 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସମନ୍ୱିତ ଶିଶୁ ସୁରକ୍ଷା ଯୋଜନା ପାଇଁ 77 କୋଟି ଟଙ୍କା ଏବଂ କିଶୋରୀ ବାଳିକାଙ୍କ ସଶକ୍ତିକରଣ ଯୋଜନା ନିମନ୍ତେ 11 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏତଦ୍ ବ୍ୟତୀତ ସମନ୍ୱିତ ଶିଶୁ ବିକାଶ ଯୋଜନାର କାର୍ଯ୍ୟକାରିତା ପାଇଁ ରାଜ୍ୟ ସରକାର ରାଜ୍ୟ ସହାୟତା ବାବଦରେ 474 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଏକ ଅଭିନବ ଯୋଜନା ମମତା ଅଧୀନରେ ଅଦ୍ୟାବଧି 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ପ୍ରାୟ 2000 କୋଟି ଟଙ୍କା ହସ୍ତାନ୍ତର କରାଯାଇଛି। ମମତା ଯୋଜନା ପାଇଁ 305 କୋଟି ଟଙ୍କା ବ୍ୟବସ୍ଥା କରିବାକୁ ପ୍ରସ୍ତାବ ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିବଦ୍ଧତା ସ୍ୱରୂପ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପାଣ୍ଠି ହସ୍ତାନ୍ତର ଦ୍ୱାରା ମିଶନ ଶକ୍ତି ଋଣ ପ୍ରଦାନ ସମ୍ଭବ ହୋଇଛି ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ବର୍ତ୍ତମାନ ବିନା ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଉଛନ୍ତି।
ଚଳିତ ବର୍ଷ ମିଶନ ଶକ୍ତି ଯୋଜନା ଅନ୍ତର୍ଗତ ସୁଧ ରିହାତି ଉପାଦାନ ପାଇଁ 150 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମହିଳା ସଶକ୍ତିକରଣ ଉଦ୍ୟମ ପାଇଁ ମିଶନ ଶକ୍ତି ଅଧୀନରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ 316 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖିଛୁ। ମାଲତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ଅନ୍ତର୍ଗତ ପ୍ରାକ୍ ବିଦ୍ୟାଳୟ ଶିକ୍ଷାରତ ଶିଶୁମାନଙ୍କୁ ପୋଷାକ ଯୋଗାଇ ଦେବା ପାଇଁ 73 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସାମଗ୍ରିକ ଭାବେ ମହିଳା ଓ ଶିଶୁ କଲ୍ୟାଣ ଓ ମିଶନ ଶକ୍ତି ବିଭାଗ ବଜେଟରେ 4075 କୋଟି ଟଙ୍କା ବ୍ୟୟ ବରାଦ ପ୍ରସ୍ତାବ ଅଛି, ଯାହା ବିଗତ ବର୍ଷ ତୁଳନାରେ 18% ଅଧିକ ଅଟେ। ଗ୍ରାମୀଣ ନିଯୁକ୍ତି, ଜୀବିକା ଓ ମୌଳିକ ସେବା। ଗ୍ରାମୀଣ ଶ୍ରମିକ ପରିବାରଙ୍କୁ ବର୍ଷରେ ଅନ୍ୟୁନ ବାଧ୍ୟତାମୂଳକ 100 ଶ୍ରମ ଦିବସ ଯୋଗାଇ ଦେବା ନିମନ୍ତେ ଆମେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଅଧିନିୟମରେ ମେଟେରିଆଲ କମ୍ପୋନେଣ୍ଟ ପାଇଁ 1501 କୋଟି ଟଙ୍କା ବ୍ୟୟବରାଦ ପାଇଁ ପ୍ରସ୍ତାବ ଦେଉଛୁ। ଗ୍ରାମାଞ୍ଚଳର ଲୋକମାନଙ୍କର ମଜୁରୀକୁ ସୁନିଶ୍ଚିତ କରିବା ପାଇଁ କେନ୍ଦ୍ରୀୟ ସହାୟତା ପ୍ରାପ୍ତି ପୂର୍ବରୁ ଠିକ୍ ସମୟରେ ମଜୁରୀ ପେଡ୍ କରିବା ଉଦ୍ଦେଶ୍ୟରେ ମନରେଗା ଅଧୀନରେ ମଜୁରୀ ବାବଦରେ 500 କୋଟି ଟଙ୍କାର କର୍ପସ ପାଣ୍ଠି ସୃଷ୍ଟି କରାଯାଇଛି। ପ୍ରଭାବିତ ବ୍ଲକ ଗୁଡ଼ିକରୁ ଡିଷ୍ଟ୍ରେସ୍ ମାଇଗ୍ରେସନ ଦୂର କରିବା ପାଇଁ ଅଧିକ 100 ଦିନର ଶ୍ରମ ଦିବସ ମନରେଗାରେ ଯୋଗାଇ ଦିଆଯାଉଛି। ଏହି ବ୍ଲକ ଗୁଡ଼ିକରେ ମନରେଗା ମଜୁରୀକୁ ସର୍ବନିମ୍ନ ମଜୁରୀ ସହିତ ସମାନ କରିବା ପାଇଁ ରାଜ୍ୟର ସମ୍ବଳରୁ ଦିନକୁ ପ୍ରାୟ 100 ଟଙ୍କା ଟପ୍ ଅପ୍ ଆକାରରେ ଦିଆଯାଉଛି। ଆମେ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନରେ 852 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛୁ। ଶ୍ୟାମାପ୍ରସାଦ ମୁଖାର୍ଜୀ ରୁର୍ବାନ ମିଶନ ନିମନ୍ତେ 80 କୋଟି ଟଙ୍କା ଏବଂ ଗୋପବନ୍ଧୁ ଗ୍ରାମୀଣ ଯୋଜନା ପାଇଁ 300 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପଞ୍ଚଦଶ ଅର୍ଥ କମିଶନ ଓ ପଞ୍ଚମ ରାଜ୍ୟ ଅର୍ଥ କମିଶନ ସୁପାରିଶ କ୍ରମେ ସ୍ୱାୟତ୍ତ ଶାସନ ସଂସ୍ଥାଙ୍କୁ ଅର୍ଥ ହସ୍ତାନ୍ତର କରାଯାଉଛି। ପଞ୍ଚାୟତିରାଜ ସଂସ୍ଥା ପାଇଁ ପଞ୍ଚଦଶ ଅର୍ଥ କମିଶନଙ୍କ ସୁପାରିଶ କ୍ରମେ ପ୍ରାୟ 2258 କୋଟି ଟଙ୍କା ଏବଂ ପଞ୍ଚମ ରାଜ୍ୟ ଅର୍ଥ କମିଶନଙ୍କ ସୁପାରିଶ କ୍ରମେ ପ୍ରାୟ 2645 କୋଟି ଟଙ୍କା ପ୍ରଦାନ କରିବାକୁ ପ୍ରସ୍ତାବ ରଖିଛୁ। ଏହା ଗ୍ରାମ୍ୟ ଜନସାଧାରଣଙ୍କୁ ମୌଳିକ ସେବା ଯୋଗାଇ ଦେବା ପାଇଁ ସହାୟକ ହେବ। ଅନୁସୂଚିତ ଜାତି ଓ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ଉନ୍ନତିକରଣ। ସାମଗ୍ରିକ ବିକାଶ ପାଇଁ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ସଶକ୍ତିକରଣକୁ ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମ୍ୟ ନିଯୁକ୍ତି ଓ ଜୀବିକା, ଦକ୍ଷତା ବିକାଶ, ଆବାସ ଏବଂ ବିଦ୍ୟୁତୀକରଣ ସମ୍ବନ୍ଧୀୟ ସମସ୍ତ ଯୋଜନାର ଏକ ଅବିଚ୍ଛେଦ ଅଙ୍ଗ ଭାବେ ବିବେଚନା କରାଯାଉଛି। 2020-21 ଆର୍ଥିକ ବର୍ଷରେ ଅନୁସୂଚିତ ଜନଜାତିର ସବ୍ କମ୍ପୋନେଣ୍ଟ ଅଧୀନରେ 13,777 କୋଟି ଟଙ୍କା ଏବଂ ଅନୁସୂଚିତ ଜାତି ସବ୍ କମ୍ପୋନେଣ୍ଟ ଅଧୀନରେ 10,313 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହିପରି ଭାବେ ଆମେ ବଜେଟରେ ମୋଟ 23,808 କୋଟି ଟଙ୍କା ବ୍ୟୟବରାଦ କରିଅଛୁ। ଆମ ସରକାର ନିକଟରେ ଅନ୍ୟାନ୍ୟ ପଛୁଆ ବର୍ଗଙ୍କର ସାମାଜିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଓବିସି କମିଶନ ଗଠନ କରିଛନ୍ତି। ଦିବ୍ୟାଙ୍ଗମାନଙ୍କ ସାମାଜିକ ନିରାପତ୍ତା ଓ ସଶକ୍ତିକରଣ। ମୁଁ ମଧୁବାବୁ ପେନ୍ସନ ଯୋଜନାରେ 1718 କୋଟି ଟଙ୍କା, ନ୍ୟାସନାଲ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ ପାଇଁ 928 କୋଟି ଟଙ୍କା ଏବଂ ଦିବ୍ୟାଙ୍ଗମାନଙ୍କର ସଶକ୍ତିକରଣ ପାଇଁ 81 ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଆମ ରାଜ୍ୟର ବୟସ୍କ ବ୍ୟକ୍ତିମାନେ ଏହା ଜାଣି ଖୁସି ହେବେ ଯେ ବୃଦ୍ଧାଶ୍ରମ ପ୍ରତିଷ୍ଠା ନିମିତ୍ତ 189 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯାହାକି ପୂର୍ବବର୍ଷ ତୁଳନାରେ 5 ଗୁଣ ଅଧିକ ଅଟେ। ଖାଦ୍ୟ ନିରାପତ୍ତା। ଖାଦ୍ୟ ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ମୁଁ 1038 କୋଟି ଟଙ୍କାର ପ୍ରସ୍ତାବ ରଖୁଛି। ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ମାଧ୍ୟମରେ ଖାଦ୍ୟ ନିରାପତ୍ତା ସଂକ୍ରାନ୍ତୀୟ କାର୍ଯ୍ୟକ୍ରମଗୁଡ଼ିକୁ ପ୍ରଚଳନ କରାଯାଉଛି। ଏହି ନିଗମକୁ ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ କରିବା ଲାଗି 631 କୋଟି ଟଙ୍କା ପୁଞ୍ଜି ନିବେଶ କରାଯିବ। ଏହି କ୍ଷେତ୍ର ପାଇଁ ସାମଗ୍ରିକ ଭାବେ ଗତବର୍ଷ ତୁଳନାରେ 67% ଅଧିକ ବ୍ୟୟବରାଦ କରାଯାଇଛି। ନଗର ଉନ୍ନୟନ। ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ସହରାଞ୍ଚଳ ବିକାଶ ଉପରେ ଗୁରୁତ୍ୱାରୋପ ଯୋଗୁଁ ଉନ୍ନତି ଯୋଜନା କାର୍ଯ୍ୟକାରୀ ହୋଇପାରିଛି। ଚଳିତ ବର୍ଷ ଏଥିପାଇଁ 351 କୋଟି ଟଙ୍କା ଏବଂ ସ୍ମାର୍ଟ ସିଟି ମିଶନ ପାଇଁ 200 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ଜାତୀୟ ସହରାଞ୍ଚଳ ଜୀବିକା ମିଶନ ନିମନ୍ତେ 55 କୋଟି ଟଙ୍କା, ଜେଇସିଏ ସହାୟତାରେ ଚାଲିଥିବା ଓଡ଼ିଶା ସମନ୍ୱିତ ପରିମଳ ଉନ୍ନତିକରଣ ପ୍ରକଳ୍ପ ପାଇଁ 301 କୋଟି ଟଙ୍କା ଓ ଓଡ଼ିଶା ନଗରାଞ୍ଚଳ ଭିତ୍ତିଭୂମି ଉନ୍ନୟନ ପାଣ୍ଠି ଅଧୀନରେ 120 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରହିଛି। ସହରୀକରଣ ବିକାଶ ଏବଂ ନିଯୁକ୍ତି ସୁଯୋଗକୁ ସୃଷ୍ଟିରେ ତ୍ୱରାନ୍ୱିତ କରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂତନ ସହରର ବିକାଶ ପାଇଁ ଲକ୍ଷ୍ୟ ରଖିଛନ୍ତି ଏବଂ ଏଥି ନିମନ୍ତେ 50 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। ପଞ୍ଚଦଶ ଅର୍ଥ କମିଶନ 2020-2021 ଆର୍ଥିକ ବର୍ଷ ପାଇଁ ପ୍ରଦାନ କରିଥିବା ସୁପାରିଶ ଓ ପଞ୍ଚମ ରାଜ୍ୟ ଅର୍ଥ କମିଶନଙ୍କ ସୁପାରିଶ କ୍ରମେ ନଗରାଞ୍ଚଳ ଜନସାଧାରଣଙ୍କୁ ମୌଳିକ ସେବା ଯୋଗାଇ ଦେବା ଲାଗି ସହରାଞ୍ଚଳ ନିକାୟ ସଂସ୍ଥାଙ୍କୁ ଯଥାକ୍ରମେ 1087 କୋଟି ଟଙ୍କା ଓ 1261 କୋଟି ଟଙ୍କା ହସ୍ତାନ୍ତର କରାଯିବାର ପ୍ରସ୍ତାବ ରହିଛି। ଗୃହ ଏବଂ ନଗର ଉନ୍ନୟନ ବିଭାଗ ପାଇଁ 6180 କୋଟି ଟଙ୍କାର ମୋଟ ଅଟକଳ କରାଯାଇଛି, ଯାହା ବିଗତ ବର୍ଷ ତୁଳନାରେ 11% ଅଧିକ ଅଟେ। ଶକ୍ତି: ନିରବଚ୍ଛିନ୍ନ ଭାବେ ସଠିକ୍ ଭୋଲ୍ଟେଜ ସହିତ ଗୁଣାତ୍ମକ ବିଦ୍ୟୁତ ଯୋଗାଣ ନିମନ୍ତେ ଆମେ 4600 କୋଟି ଟଙ୍କା ପୁଞ୍ଜି ନିବେଶ ମାଧ୍ୟମରେ 2014-15 ଆର୍ଥିକ ବର୍ଷଠାରୁ ଓଡ଼ିଶା ବିତରଣ ବ୍ୟବସ୍ଥା ସୁଦୃଢ଼ୀକରଣ ଯୋଜନା ଅଧୀନରେ 473ଟି 33/11 KV substation ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନେଇଛୁ। ମୁଁ ବଳକା କାର୍ଯ୍ୟର ସମାପନ ନିମନ୍ତେ 184 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ସମସ୍ତଙ୍କ ପାଇଁ ବିଦ୍ୟୁତ ସେବାକୁ ସୁନିଶ୍ଚିତ କରିବା ଲାଗି ସୌଭାଗ୍ୟ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ଜ୍ୟୋତି ଯୋଜନା ଏବଂ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା ଅଧୀନରେ ରାଜ୍ୟ ଅଂଶ ବାବଦକୁ 882 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟ ରାଜଧାନୀ ଅଞ୍ଚଳ ବିଦ୍ୟୁତ ସରବରାହ ଉନ୍ନତି ପ୍ରଣାଳୀ ଅଧୀନରେ 200 କୋଟି ଟଙ୍କା ଓ ସମନ୍ୱିତ ଶକ୍ତି ବିକାଶ ଯୋଜନା ଅଧୀନରେ IPDS ଅଧୀନରେ 150 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ସଡ଼କ ଓ ରେଲ ପରିବହନ ଉନ୍ନତ ସଡ଼କ ପ୍ରଗତିକୁ ତ୍ୱରାନ୍ୱିତ କରିଥାଏ। ମୁଁ 2000 କିଲୋମିଟର ରାସ୍ତାର ଉନ୍ନତିକରଣ, 50ଟି ସେତୁ ନିର୍ମାଣ ଓ 5ଟି ରେଲୱେ ଓଭରବ୍ରିଜ୍ ନିର୍ମାଣ ନିମନ୍ତେ ପୂର୍ତ୍ତ ବିଭାଗର ବ୍ୟୟବରାଦକୁ 6000 କୋଟି ଟଙ୍କା ରଖିବାକୁ ପ୍ରସ୍ତାବ ଦେଉଛି। ଏଥିରେ ରାସ୍ତା ଉନ୍ନୟନ କାର୍ଯ୍ୟକ୍ରମ ଲାଗି 2272 କୋଟି ଟଙ୍କା, ରାସ୍ତା ଓ ସେତୁର ଉନ୍ନତିକରଣ ଲାଗି 500 କୋଟି ଟଙ୍କା, ରାଜ୍ୟ ରାଜପଥ ଉନ୍ନତି କାର୍ଯ୍ୟକ୍ରମ ଅନ୍ତର୍ଗତ ରାଜ୍ୟ ରାଜପଥଗୁଡ଼ିକର ଦୋହରୀକରଣ ପାଇଁ 100 କୋଟି ଟଙ୍କା ଏବଂ କେନ୍ଦ୍ରୀୟ ସଡ଼କ ପାଣ୍ଠି ପାଇଁ 431 କୋଟି ଟଙ୍କାର ବ୍ୟୟବରାଦ ଅନ୍ତର୍ଭୁକ୍ତ। ସଡ଼କଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ 785 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 3000 କିଲୋମିଟର ସଡ଼କ ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଧୀନରେ 2500 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏତଦ୍ ବ୍ୟତୀତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 257 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ବିଜୁ ସେତୁ ଯୋଜନାରେ 1000 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମିତ ସଡ଼କଗୁଡ଼ିକର ରକ୍ଷଣାବେକ୍ଷଣ ନିମନ୍ତେ 303 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 17ଟି ନକ୍ସଲ ଅଧ୍ୟୁଷିତ ଜିଲ୍ଲାର 142ଟି ସୁଦୂର ବିଚ୍ଛିନ୍ନ ଗ୍ରାମଗୁଡ଼ିକୁ ରାସ୍ତା ସଂଯୋଗୀକରଣ ପାଇଁ କନେକ୍ଟିଂ ଦି ଅନକନେକ୍ଟେଡ୍ ଭିଲେଜ ଯୋଜନାରେ ଅଧୀନରେ 71 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖାଯାଇଛି। ସଡ଼କ ସହିତ ରାଜ୍ୟ ସରକାର ସଡ଼କ ପରିବହନ ଉପରେ ଗୁରୁତ୍ୱ ଆରୋପ କରୁଛନ୍ତି। ଏଥିପାଇଁ OSRTC ଜରିଆରେ ନୂତନ ବସ୍ କ୍ରୟ ପାଇଁ 50 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ଅଛି। ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବସ୍ଷ୍ଟାଣ୍ଡଗୁଡ଼ିକର ପୁନରୁଦ୍ଧାର ଓ ନିର୍ମାଣ ପାଇଁ 77 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟର ସବୁ ଜିଲ୍ଲାକୁ ରେଲପଥ ଦ୍ୱାରା ସଂଯୋଗ କରିବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଅଟେ। ଏଥିପାଇଁ ରେଲ ବିଭାଗ କେନ୍ଦ୍ର ସରକାରଙ୍କ ପରିସରଭୁକ୍ତ ଥିଲେ ମଧ୍ୟ ଓଡ଼ିଶା ନିଜ ସମ୍ବଳ ବିନିଯୋଗ କରି ରେଲ ଭିତ୍ତିଭୂମିକୁ ଦ୍ରୁତ ଉନ୍ନୟନ ପାଇଁ ଆଗୁଆ ପଦକ୍ଷେପ ନେଇଛି। ଖୋର୍ଦ୍ଧା ବଲାଙ୍ଗୀର, ଜୟପୁର ମାଲକାନଗିରି ଓ ଜୟପୁର ନବରଙ୍ଗପୁର ନୂତନ ରେଲପଥ ନିର୍ମାଣ ନିମନ୍ତେ ରାଜ୍ୟ ଅଂଶ ବାବଦରେ ଓ ନୟାଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ ଜମି ଅଧିଗ୍ରହଣ ବାବଦରେ ମୋଟ 400 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆକାଶପଥ ଯୋଗାଯୋଗ ବ୍ୟବସ୍ଥା କରିବା ପାଇଁ ଏୟାରଷ୍ଟ୍ରିପ୍ ନିର୍ମାଣ ନିମନ୍ତେ ମୁଁ 100 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ରାଉରକେଲା, ଉତ୍କେଲା ଓ ଜୟପୁର ଏୟାରଷ୍ଟ୍ରିପ୍ ଗୁଡ଼ିକୁ କ୍ରିୟାଶୀଳ ବିମାନ ବନ୍ଦରରେ ପରିଣତ କରିବା ପାଇଁ ଆମେ ଦୃଢ଼ ପଦକ୍ଷେପ ନେଇଛୁ। ରାଜ୍ୟ ସରକାର ଅଗ୍ରାଧିକାର ଭିତ୍ତିରେ ମାଲକାନଗିରି ଓ ନବରଙ୍ଗପୁରଠାରେ ଏୟାରଷ୍ଟ୍ରିପ୍ ନିର୍ମାଣ ଲାଗି ପ୍ରାଧାନ୍ୟ ଦେଉଛନ୍ତି। ରାଜ୍ୟ ସରକାର ଭୁବନେଶ୍ୱର ଓ ଝାରସୁଗୁଡ଼ା ବିମାନ ବନ୍ଦରରୁ ସୁରତ, ଅହମ୍ମଦାବାଦ, ବାରାଣସୀ ଏବଂ ଝାରସୁଗୁଡ଼ାରୁ ମୁମ୍ବାଇ ପର୍ଯ୍ୟନ୍ତ ବିମାନ ଚଳାଚଳ ନୂତନ ଭାବେ ଆରମ୍ଭ କରି ଏହି ଦୁଇ ସହରକୁ ଘରୋଇ ବିମାନ ଯୋଗାଯୋଗ ବ୍ୟାପକ କରିଛନ୍ତି। ହାଇଦ୍ରାବାଦ, ନୂଆଦିଲ୍ଲୀ, ବେଙ୍ଗାଲୁରୁ ପ୍ରଭୃତି ଜନପ୍ରିୟ ଗନ୍ତବ୍ୟ ସ୍ଥଳକୁ ବିମାନ ଚଳାଚଳର ଫ୍ରିକ୍ୱେନ୍ସି ବୃଦ୍ଧି କରାଯାଇଛି। ଇଣ୍ଟରନ୍ୟାସନାଲ ଉଡ଼ାନ ଅଧୀନରେ ଆବୁଧାବି, ସିଙ୍ଗାପୁର, ବ୍ୟାଙ୍କକ୍ ପ୍ରଭୃତି କେତେକ ଅଧିକ ଆନ୍ତର୍ଜାତୀୟ ଗନ୍ତବ୍ୟସ୍ଥଳକୁ ବିମାନ ଚଳାଚଳ ଲାଗି ବ୍ୟବସ୍ଥା କରାଯାଉଛି। ଆଭ୍ୟନ୍ତରୀଣ ନିରାପତ୍ତା ଓ ନ୍ୟାୟିକ ପ୍ରଶାସନ। ଆଭ୍ୟନ୍ତରୀଣ ନିରାପତ୍ତା ଏବଂ ନ୍ୟାୟିକ ପ୍ରଶାସନ ନିମନ୍ତେ 5974 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିମଧ୍ୟରେ କାର୍ଯ୍ୟକ୍ରମ ବ୍ୟୟରୁ ନ୍ୟାୟାଳୟ, ଆରକ୍ଷୀ କାର୍ଯ୍ୟାଳୟ, ଅଗ୍ନିଶମ ସେବା କେନ୍ଦ୍ର ଏବଂ କାରାଗାର, ଆବାସିକ ଗୃହ ଏବଂ ବାରାଗୃହ ନିର୍ମାଣ ତଥା ଆରକ୍ଷୀ ଆଧୁନିକୀକରଣ ଓ ସରଞ୍ଜାମ ପାଇଁ 655 କୋଟି ଟଙ୍କା ଉଦ୍ଦିଷ୍ଟ। ଏତଦ୍ବ୍ୟତୀତ ପୀଡ଼ିତ କ୍ଷତିପୂରଣ ପାଣ୍ଠି ପାଇଁ 25 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଦୁର୍ଘଟଣା ପୀଡ଼ିତଙ୍କୁ ଡାକ୍ତରଖାନା ସ୍ଥାନାନ୍ତରଣ ଓ ନିରାଶ୍ରୟ ମହିଳାଙ୍କୁ ଆଶ୍ରୟସ୍ଥଳ ସ୍ଥାନାନ୍ତରଣ ଅଜ୍ଞାତ ଶବ ସତ୍କାର ଇତ୍ୟାଦି ସଂକ୍ରାନ୍ତୀୟ ଦୈନନ୍ଦିନ ଆବଶ୍ୟକତା ପୂରଣ ଲାଗି ରାଜ୍ୟର 587 ଗୋଟି ପୋଲିସ ଥାନା ପାଇଁ 17 କୋଟି ଟଙ୍କା ସ୍ୱତନ୍ତ୍ର ଭାବେ ପ୍ରଦାନ କରାଯାଇଛି। ଆମ ସରକାର ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ ପ୍ରଚଳନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଦେଶର ବିଭିନ୍ନ ବିଭାଗର ସମସ୍ତ ଆପତ୍କାଳୀନ ହେଲ୍ପଲାଇନ୍ ନମ୍ବରର ସଂଯୋଗୀକରଣ କରି ତା ବଦଳରେ ଗୋଟିଏ ଏମର୍ଜେନ୍ସି ରେସ୍ପନ୍ସ ଟେଲିଫୋନ୍ ନମ୍ବର 112ର ବ୍ୟବସ୍ଥା କରାଯିବ। ଏହାଦ୍ୱାରା ସଙ୍କଟ ସମୟରେ ସହାୟତା ପାଇଁ ଜନସାଧାରଣଙ୍କ ଫୋନ୍ କଲ୍କୁ ସମନ୍ୱିତ ଭାବରେ ଅତି କମ୍ ସମୟ ଭିତରେ ଗ୍ରହଣ କରି ସମସ୍ୟାର ସମାଧାନ କରାଯିବ। ଏଥିପାଇଁ ପ୍ରଥମ 2 ବର୍ଷରେ 157 କୋଟି ଟଙ୍କା ଖର୍ଚ୍ଚ ଆକଳନ କରାଯାଇଛି। ଏଥି ନିମନ୍ତେ 55 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 24 ଗୋଟି ଫାଷ୍ଟଟ୍ରାକ୍ ସ୍ୱତନ୍ତ୍ର ଅଦାଲତ ଓ 21 ଗୋଟି ଅସ୍ଥାୟୀ ଫାଷ୍ଟଟ୍ରାକ୍ ସ୍ୱତନ୍ତ୍ର ଅଦାଲତ ସ୍ଥାପନ କରିବା ପାଇଁ 33 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। Centre for Monitoring Indian Economy 2019 ଦ୍ୱାରା ପ୍ରକାଶିତ ତଥ୍ୟ ଅନୁସାରେ ଆମର ଦୂରଦୃଷ୍ଟି ସମ୍ପନ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସମଗ୍ର ଦେଶରେ ହୋଇଥିବା ମୋଟ ପୁଞ୍ଜିନିବେଶ ମଧ୍ୟରୁ ଓଡ଼ିଶା 18% ପୁଞ୍ଜିନିବେଶକୁ ଆକର୍ଷଣ କରି ଉଲ୍ଲେଖନୀୟ ପୁଞ୍ଜିନିବେଶ ନିମନ୍ତେ ଭାରତର ସର୍ବାଧିକ ପସନ୍ଦଯୋଗ୍ୟ ଲକ୍ଷ୍ୟସ୍ଥଳ ରୂପେ ପରିଚିତି ଲାଭ କରିଛି। ଟ୍ରାନ୍ସଫର୍ମେଟିଭ ଶିଳ୍ପାୟନ କ୍ଷେତ୍ରରେ ଅଗ୍ରଣୀ ସ୍ଥାନକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ 2019-2020 ଆର୍ଥିକ ବର୍ଷରେ ଶିଳ୍ପ ବିଭାଗ ଲାଗି ଥିବା 237 କୋଟି ଟଙ୍କା ବ୍ୟୟବରାଦକୁ 2020-21 ଆର୍ଥିକ ବର୍ଷରେ ପ୍ରାୟ ଦ୍ୱିଗୁଣ କରି 575 କୋଟି ଟଙ୍କା କରିବା ପାଇଁ ପ୍ରସ୍ତାବ ରହିଛି। ବିଶ୍ୱସ୍ତରୀୟ ଶିଳ୍ପ ଭିତ୍ତିଭୂମି ସୃଷ୍ଟି ପାଇଁ ଏହି ବ୍ୟୟବରାଦ ମଧ୍ୟରୁ ପ୍ରାୟ 284 କୋଟି ଟଙ୍କା ଉପଯୋଗ କରିବା ସହିତ ଇଡ୍କୋ ନିକଟରେ ଥିବା ବଳକା ପାଣ୍ଠିକୁ ମଧ୍ୟ ଉପଯୋଗ କରାଯିବ। 2020 ମସିହାରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ସଫଳ ଆୟୋଜନ ପାଇଁ ଇପିକଲକୁ 70 କୋଟି ଟଙ୍କା ଯୋଗାଇ ଦିଆଯିବ। ନିଯୁକ୍ତି କ୍ଷେତ୍ରରେ ବ୍ୟାପକ ସୁଯୋଗ ସୃଷ୍ଟି କରୁଥିବା ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ କ୍ଷେତ୍ର ଲାଗି 250 କୋଟି ଟଙ୍କାର ବ୍ୟୟବରାଦର ପ୍ରସ୍ତାବ ରଖୁଛି, ଯାହା ବିଗତ ଆର୍ଥିକ ବର୍ଷର ବ୍ୟୟବରାଦ ଠାରୁ 30% ଅଧିକ ଅଟେ। କୃଷି କ୍ଷେତ୍ର ପରେ ହସ୍ତତନ୍ତ ଏବଂ ହସ୍ତଶିଳ୍ପ କ୍ଷେତ୍ର ସର୍ବାଧିକ କର୍ମନିଯୁକ୍ତି ସୃଷ୍ଟି କରିଥାଏ। ହସ୍ତତନ୍ତ, ହସ୍ତଶିଳ୍ପ, ରେଶମ ଶିଳ୍ପ ଏବଂ ବୟନ ଶିଳ୍ପ କ୍ଷେତ୍ରରେ ବିଭିନ୍ନ ପରିପାଟୀର ଉନ୍ନତି, ଉତ୍ପାଦକତାର ବୃଦ୍ଧି, ବିପଣନ ସହାୟତା ଓ ଋଣର ଉପଲବ୍ଧି, ବୁଣାକାର ଏବଂ ଶିଳ୍ପୀମାନଙ୍କର ଦକ୍ଷତା ବୃଦ୍ଧି ଏବଂ ସାମାଜିକ ସୁରକ୍ଷା ଯୋଗାଇ ଦେବା ପାଇଁ 200 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ଭାରତ ସରକାରଙ୍କ ଦ୍ୱାରା ପ୍ରଶଂସିତ ଓଡ଼ିଶା ସରକାରଙ୍କର ସମନ୍ୱିତ ଖଣି, ଖଣିଜ ଦ୍ରବ୍ୟ ଏବଂ ପରିଚାଳନା I3MS ଏକ ବଳିଷ୍ଠ ବ୍ୟବସ୍ଥା। ଏହାଦ୍ୱାରା ଖଣିଜ ରାଜସ୍ୱ, ଜିଲ୍ଲା ଖଣିଜ ପାଣ୍ଠି, ଡିଏମ୍ଏଫ୍ର ପ୍ରାପ୍ୟ ଏବଂ ଖଣିଜ ପଦାର୍ଥ ପରିବହନ ବ୍ୟବସ୍ଥାକୁ ଅନଲାଇନରେ ବାସ୍ତବ ସମୟରେ ଭିତ୍ତିକ ତଦାରଖ କରାଯାଇପାରୁଛି। ମୁଁ ଖଣି କ୍ଷେତ୍ର ପାଇଁ 182 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଏହା ମଧ୍ୟରେ I3MS ପାଇଁ 43 କୋଟି ଟଙ୍କା ଓ ଖଣିଜ ପଦାର୍ଥ ଅନୁସନ୍ଧାନ ଓ ନିଲାମ ପାଇଁ 73 କୋଟି ଟଙ୍କାର ବ୍ୟୟବରାଦ ରହିଛି। ଜଙ୍ଗଲ ଓ ପରିବେଶ। ଓଡ଼ିଶାବାସୀ ଜଙ୍ଗଲ ସମ୍ପଦକୁ ଆଦର କରନ୍ତି। ନିରବଚ୍ଛିନ୍ନ ଭାବେ ଜଙ୍ଗଲ ପରିସୀମା ବୃଦ୍ଧି କରିବାରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ଅଟେ। ଆମ ରାଜ୍ୟର ଜଙ୍ଗଲ ପ୍ରେମୀ ଜନସାଧାରଣଙ୍କର ସମ୍ମାନାର୍ଥେ 2019-20 ବର୍ଷରେ ଏହି କ୍ଷେତ୍ରରେ 902 କୋଟି ଟଙ୍କା ବ୍ୟୟବରାଦ ବ୍ୟବସ୍ଥା ଥିବାବେଳେ ମୁଁ 2020-21 ବର୍ଷରେ ଏହାକୁ ଉଲ୍ଲେଖନୀୟ ଭାବେ ଦ୍ୱିଗୁଣ ଅଧିକ ବୃଦ୍ଧି କରି 1960 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଏହା ମଧ୍ୟରେ କାମ୍ପା ପାଣ୍ଠିରୁ 825 କୋଟି ଟଙ୍କା ରାଜ୍ୟର ସବୁଜ ବଳୟ ବୃଦ୍ଧି ଯୋଜନାରେ ବନୀକରଣ ଓ ଏହାର ରକ୍ଷଣାବେକ୍ଷଣ ନିମନ୍ତେ 39 କୋଟି ଟଙ୍କା ଏବଂ ଜାଇକା ସାହାଯ୍ୟପ୍ରାପ୍ତ ଓଡ଼ିଶା ଜଙ୍ଗଲ କ୍ଷେତ୍ର ଉନ୍ନୟନ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟ ପାଇଁ 217 କୋଟି ଟଙ୍କା, ବନ୍ୟଜନ୍ତୁ ସୁରକ୍ଷା କାର୍ଯ୍ୟକ୍ରମରେ 25 କୋଟି ଟଙ୍କା ଏବଂ ଆମ ଜଙ୍ଗଲ ଯୋଜନା ଅଧୀନରେ 15 କୋଟି ଟଙ୍କା ବ୍ୟୟ ବରାଦ ଅନ୍ତର୍ଭୁକ୍ତ। ଗ୍ରୀନ୍ ମହାନଦୀ ମିଶନ ପାଇଁ 31 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି, ଯାହା ମନରେଗା ସଂଯୋଜନାରେ କାର୍ଯ୍ୟକାରୀ କରାଯିବ। ଇକୋ ଟୁରିଜମ ସାଇଟ୍ ସ୍ଥାପନ ଓ ରକ୍ଷଣାବେକ୍ଷଣ ପାଇଁ 2020-21 ବର୍ଷରେ 25 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପର୍ଯ୍ୟଟନ ଉନ୍ନୟନ। India's best kept secret Odisha ପର୍ଯ୍ୟଟନ ଆଗାମୀ ଦିନରେ ଦ୍ରୁତ ଅଗ୍ରଗତି ପାଇଁ ପ୍ରସ୍ତୁତ। ଓଡ଼ିଶାକୁ ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀରେ ପରିଚିତ କରାଇବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ଏହି ସ୍ୱପ୍ନକୁ ଚରିତାର୍ଥ କରିବା ପାଇଁ ମୁଁ ଆଗାମୀ ଆର୍ଥିକ ବର୍ଷରେ ପର୍ଯ୍ୟଟନ ବିଭାଗର ବ୍ୟୟ ବରାଦକୁ ବିଗତ ବର୍ଷ ତୁଳନାରେ ଦ୍ୱିଗୁଣିତ କରି 194 କୋଟି ଟଙ୍କାରୁ 401 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ପ୍ରସ୍ତାବ ରଖିଛି। ତନ୍ମଧ୍ୟରୁ ପ୍ରାୟ ଅର୍ଦ୍ଧେକ ପାଣ୍ଠି ବିଶ୍ୱସ୍ତରୀୟ ପର୍ଯ୍ୟଟନ ଭିତ୍ତିଭୂମିର ସୃଷ୍ଟି ଓ ପରିଚାଳନା ପାଇଁ ଉଦ୍ଦିଷ୍ଟ। ପୁରୀକୁ ଏକ ବିଶ୍ୱ ଐତିହ୍ୟ ସହରରେ ପରିବର୍ତ୍ତନ କରିବା ଏବଂ ଏକାମ୍ର ଯୋଜନା ନିମନ୍ତେ ବିପୁଳ ପୁଞ୍ଜି ବିନିଯୋଗ ପର୍ଯ୍ୟଟନ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ।
କୋଣାର୍କକୁ ଦିନିକିଆ ପର୍ଯ୍ୟଟନ ସ୍ଥଳୀରୁ ପରିବର୍ତ୍ତନ କରି ସେଠାରେ ପର୍ଯ୍ୟଟକମାନେ ରହିବା ପାଇଁ 50ଟି କୁଟୀର ବିଶିଷ୍ଟ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ର ବ୍ୟବସ୍ଥା ଲାଗି ଆମ ସରକାରଙ୍କ ଉଦ୍ୟମ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ବେଶ ସୁନାମ ଲାଭ କରିଛି। ଏହା ପ୍ରତି ବର୍ଷ ଆୟୋଜିତ ହେବ। ଏତଦ୍ ବ୍ୟତୀତ ସମଲେଶ୍ୱରୀ ମନ୍ଦିର, ହୀରାକୁଦ ବନ୍ଧ ସମେତ ପର୍ଯ୍ୟଟନ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଥିବା ପୁରାତନ କୀର୍ତ୍ତିରାଜିର ଉନ୍ନତି ପାଇଁ ଏକ ନୂତନ ଯୋଜନା ନିମନ୍ତେ ପୂର୍ତ୍ତ ବିଭାଗ ଅଧୀନରେ 50 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।